ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରିଠାରେ ଏକ ବିଳାସପୂର୍ଣ୍ଣ ଇକୋ ରିସର୍ଟ ଆଜି ଉଦ୍ଘାଟନ ହୋଇଛି। ଏହାକୁ Indian Bank general manager Dharmendra Pratap farm ଏବଂ ଜିରାଙ୍ଗସ୍ଥିତ ବୁଦ୍ଧ ମନ୍ଦିର ଗୁରୁଜୀ ଉଭୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଚନ୍ଦ୍ରଗିରି ନିକଟରେ ଥିବା ବୁଦ୍ଧ ମନ୍ଦିର ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ମନ୍ଦିର ହୋଇଥିବାରୁ ଏଠାକୁ ଦେଶ ଏବଂ ଦେଶ ବାହାରୁ ବହୁ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ଜିରାଙ୍ଗ ବୁଦ୍ଧ ମନ୍ଦିର ସହ ଅତି ନିକଟରେ ବହୁ ପର୍ଯ୍ୟଟନ ଥିବାରୁ ପର୍ଯ୍ୟଟକ ତାହାର ମଜା ନିଅନ୍ତି। ରାତ୍ରିଯାପନ ନିମନ୍ତେ ସେହି ଅଞ୍ଚଳରେ କୌଣସି ସୁବିଧା ନଥିବାରୁ ମୋହନା ଅଞ୍ଚଳର ବିଶିଷ୍ଟ ଶିଳ୍ପପତି ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ଏକ ବିଳାସପୂର୍ଣ୍ଣ ରିସର୍ଟ ଆରମ୍ଭ କରିଛନ୍ତି। ସ୍ଥାନୀୟ ତିବ୍ବତୀନିଆ ମନ୍ଦିର ଗୁରୁଜୀ ଖେମ୍ପୋ ପେମା ଟେନିଲ ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଏହା ସଙ୍ଗେ ବହୁ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଚନ୍ଦ୍ରଗିରି ଓଡ଼ିଶାର ଏକ ତୀର୍ଥସ୍ଥାନ ହୋଇଥିବାରୁ ପରିଚାଳନା ନିର୍ଦ୍ଦେଶକ ତଥା ରିସର୍ଟ ମାଲିକ ଶ୍ରୀମତୀ ବିଷ୍ଣୁପ୍ରିୟା ସାହୁ ପର୍ଯ୍ୟଟକମାନଙ୍କୁ ଅତିଥି ଦେବା ନିମନ୍ତେ ସମସ୍ତ ପ୍ରକାର ସୁବିଧା ଏହି ରିସର୍ଟରେ କରିଥିବା ପ୍ରକାଶ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।